ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ବିଜେପୁରରେ ଉପନିର୍ବାଚନ ପାଇଁ ଭୋଟିଂ ଚାଲିଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବିଜେପିରେ ଯେଉଁ ନିର୍ବାଚନ ଆଜି ଆରମ୍ଭ ହୋଇଛି, ପ୍ରଥମେ ଧନ୍ୟବାଦ ଦେବା ଯେଉଁ ଜନସାଧାରଣମାନଙ୍କୁ, ମତଦାତାମାନଙ୍କୁ, ବହୁ ସଂଖ୍ୟାରେ ଆସୁଛନ୍ତି, ଭୋଟ ଯେଉଁ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ତ ଏଇ ଯେଉଁ ଭୋଟଟି ହେଉଛି, ଏଇଟା ରାଜ୍ୟ ରାଜନୀତିର ତିନି ଯେଉଁ ପ୍ରମୁଖ ଦଳ ସେଠି ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖୁଛି। ପ୍ରଥମ ତ ବିଜୁ ଜନତା ଦଳ ପାଇଁ କହିବା, ବିଜୁ ଜନତା ଦଳ ଚାହିଁବ ଯେ ତାର ଯେଉଁ ବିଜୟ ଧାରା ରହିଛି, ସେ ବିଜୟ ଧାରାକୁ ସେ ବଜାୟ ରଖିବ ଏବଂ ଏଠି ଯଦି ସେ ବିଜୟ ଲାଭ ନ କରୁଛି, ତାହେଲେ ବିଜେପିକୁ ବଳ ମିଳିବ ଯେ ସିଏ ପୁଣି ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ଉଭା ହେଇକରି ଥିଲେ, ତ ସେ ଆହୁରି ନୂଆ ଶକ୍ତି, ନୂଆ ସ୍ଫୂର୍ତ୍ତି, ନୂଆ ଉତ୍ସାହ ନେଇ ବିଜେପି ଆଗକୁ ବଢ଼ିବ। ତ ବିଜେଡି ଚାହିଁବ କୌଣସି ନା କୌଣସି ପରିସ୍ଥିତିରେ ଯେମିତି ହେଲେ ସିଟ୍ଟାକୁ ବଜାୟ ରଖିବା ପାଇଁ। ବିଜେପି ଚାହିଁବ ଯେ ସିଏ କିଭଳି ଏ ସିଟ୍ଟାକୁ ଅକ୍ତିଆର କରିବ। ଅପରପକ୍ଷରେ କଂଗ୍ରେସ ପାଇଁ ଏଇଟା ଅଧିକ ମହତ୍ତ୍ୱ ରଖୁଛି। ଏଇଥିପାଇଁ 2000 ମସିହାରୁ ଯେ ଷ୍ଟ୍ରଗଲ୍ କରୁଛି ଯେଉଁ ଦଳ ରାଜ୍ୟ ରାଜନୀତିରେ ନିଜର ହୃତ ଗୌରବକୁ ଫେରି ପାଇବା ପାଇଁ, ଯଦି ଦଳ ଏଠି ଭଲ ପ୍ରଦର୍ଶନ ନ କରୁଛି, ତାହେଲେ ସେ ଲୋକମାନଙ୍କ ନିକଟରେ ଅଧିକ ଦିନ ଆଉ ତିଷ୍ଠି ରହିବା କଷ୍ଟ ହେଇଯିବ। ଦିନକୁ ଦିନ କଂଗ୍ରେସର ଆମେ ଦେଖିବା ଭୋଟ ସେୟାର ଏଠି ସଂକୁଚିତ ହେଇଯାଉଛି, ସେମାନଙ୍କର କାର୍ଯ୍ୟ କରିବାର ପରିସର ସୀମିତ ହେଇଯାଉଛି, ନେତା ଛାଡ଼ି ଯାଉଛନ୍ତି, କର୍ମୀ ଛାଡ଼ି ଯାଉଛନ୍ତି। ତ ଏଇ ମୋଟାମୋଟି ଯଦି ଆପଣ ଏଇ ପ୍ରେକ୍ଷାପଟରେ ଆଲୋଚନା କରିବେ, ତିନି ଦଳ ପାଇଁ ଏଇଟା ମହତ୍ତ୍ୱ ରଖୁଛି। ଏ ତିନି ଦଳର ପ୍ରଦର୍ଶନ କିଭଳି ହେବ, ଆଉ କିଛି ଦିନ ପରେ 24 ତାରିଖ ଦିନ ତାହା ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ କୁହାଯାଇପାରେ ଯେ ଆଜିର ଯେଉଁ ନିର୍ବାଚନ ହେଉଛି, ସାଧାରଣରେ କୁହାଯାଉଛି ଉପନିର୍ବାଚନ, ସେମିତି କିଛି ମହତ୍ତ୍ୱ ନାହିଁ। କିନ୍ତୁ ରାଜନୈତିକ ଆର ଯଦି ଦେଖିବେ ଇମ୍ପ୍ଲିକେସନ୍ସ କ'ଣ ରହିବ, ଆର ଫାର୍ ରିଚିଂ ଇମ୍ପ୍ଲିକେସନ୍ସ ରହିବ ତିନି ଦଳ ପାଇଁ। ଏବଂ ବିଜେଡି ବିରୁଦ୍ଧରେ ଯେତେ ଅଭିଯୋଗ ଆଣିଛି ବିଜେପି ବା କଂଗ୍ରେସ ଆଣିଛନ୍ତି, ଯଦି ବିଜୟ ଧାରାକୁ ବଜାୟ ରଖୁଛି ବିଜେଡି, ତାହେଲେ ସେମାନଙ୍କର ଯେଉଁ ରହିଛି ତାଙ୍କର ଅଭିଯୋଗରେ ଯେଉଁ ରହିଛି, ତାଙ୍କର ଭେନମ୍ ରହିଛି ବା ତାଙ୍କ ପ୍ରତି ଯେଉଁ ଶାଣିତ ଆକ୍ରମଣ କରୁଛନ୍ତି, ସେ ଆକ୍ରମଣ କିଛିଟା ଚମକ ନ ହେଇଯିବ।
ତେବେ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଆପଣ ଦେଖନ୍ତୁ, ଏହା ବିଜେଡି ପାଇଁ ସମ୍ମାନର କଥା ହୋଇଥିବା ବେଳେ ବିଜେପି କେମିତି କବ୍ଜା କରିବା ପାଇଁ ମଧ୍ୟ ତାର ପ୍ରୟାସ ଜାରି କରିଛି ଏବଂ କଂଗ୍ରେସ ପାଇଁ ଗୋଟିଏ କମ୍ବ୍ୟାକ୍ର ହୁଏତ ଗୋଟିଏ ସୁଯୋଗ ମଧ୍ୟ ହୋଇପାରେ, ଯଦି କଂଗ୍ରେସ ହୁଏତ ଶାସନକୁ ଆସୁଛି। କିନ୍ତୁ ଏହାର ଭିତରେ ତିନି ରାଜନୈତିକ ଦଳ ଆପଣ ଦେଖିଥିବେ ପ୍ରଚାର ବେଳେ କେମିତି ପ୍ରତି ଘରେ ଘରେ ପହଞ୍ଚି, ଭୋଟରଙ୍କ ପାଖରେ ପହଞ୍ଚି ପ୍ରୟାସ ଜାରି କରିଥିଲେ ଭୋଟ ହାତେଇବା ପାଇଁ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଠି ବିଜେପୁରବାସୀ ତିନି ତିନୋଟି ନିର୍ବାଚନର ସମ୍ମୁଖୀନ ହୋଇଛନ୍ତି। ପ୍ରଥମେ ଆପଣ ଉପନିର୍ବାଚନ କଥା କୁହନ୍ତୁ, ତାପରେ ସାଧାରଣ ନିର୍ବାଚନ, ପୁଣି ଥରେ ଉପନିର୍ବାଚନ। ହୁଏତ ଏହା ଭୋଟରଙ୍କ ଭିତରେ ଟିକେ ଉତ୍ସାହ କମାଇ ଦେବ କି?
ନା, ଭୋଟରଙ୍କ ଭିତରେ ଉତ୍ସାହ କମ୍ ରହିଛି। ଆମେ ସେ ଅଞ୍ଚଳକୁ ଯାଇଥିଲୁ, ଦେଖିଥିଲୁ, ସେ ଉତ୍ସାହରେ ଯେତିକି ରହିବା କଥା, ଜୁଆର ରହିବା କଥା, ସେ ଜୁଆର ନଥିଲା, ଟିକେ ଭଟ୍ଟା ଥିଲା ବା ଅବପାତ ଥିଲା। ଆମେ ଏକଥା କହିପାରିବା ଯେ ବାରମ୍ବାର ଗୋଟେ ଭୋଟ ଦାନ ସେଠି ହେବ, ଭୋଟ ଦାନ ପ୍ରକ୍ରିୟା ଜାରି ରହିବ, ସେଥିରେ ଲୋକମାନେ ଦେଖିବେ ଅନେକ କାମଧନ୍ଦା ବନ୍ଦ ହେଇଯାଉଛି, ଲୋକମାନେ ପ୍ରଚାରରେ ମାତିକି ରହୁଛନ୍ତି, ଯୁବକମାନଙ୍କୁ ମଧ୍ୟ ତା ଦେହରେ ନିର୍ବାଚନକୁ ଟଣା ହେଇ ଅଣାଯାଉଛି। ଯେଉଁ ଯୁବକମାନେ କିଛି ପ୍ରଡକ୍ଟିଭ କାର୍ଯ୍ୟରେ ନିୟୋଜିତ ରହିବା କଥା, ସେମାନେ କୌଣସି ନା କୌଣସି ଯେତେବେଳେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେଉଛି, ତା ଦେହରେ ସେମାନେ ସାମିଲ ହେଇଯାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବେ, ଯେଉଁ କାମଧନ୍ଦା କରିକିରି ଲୋକମାନେ ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି, ସେମାନେ ମଧ୍ୟ ତା ଦେହରେ ଛନ୍ଦି ହେଇଯାଉଛନ୍ତି ବା ବାନ୍ଧି ହେଇଯାଉଛନ୍ତି। ଏବଂ ବାରମ୍ବାର ନିର୍ବାଚନ ହେବା କୌଣସି ଦୃଷ୍ଟିରୁ ଆମେ କହିପାରିବା ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ ବା ଶୋଭନୀୟ ମଧ୍ୟ ନୁହେଁ। ସେ ଯାହା ହେଉନା କାହିଁକି, ଏଇ ଯେଉଁ ନିର୍ବାଚନ ହେଇଛି, ଆମେ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ରାଜ୍ୟରେ ଆମେ ବଞ୍ଚୁଛୁ, ଏ ନିର୍ବାଚନ ପ୍ରକ୍ରିୟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଏ ଯେଉଁ ତିନୋଟି ନିର୍ବାଚନ କଥା କୁହାଯାଉଛି, ଗୋଟିଏ ତ ପ୍ରଥମ 2018 ନିର୍ବାଚନ ହେବାର ଥିଲା, ଏଇଥିପାଇଁ ଯେହେତୁ ସୁବଳ ସାହୁଙ୍କର ଦେହାନ୍ତ ହୋଇଥିଲା। ଏବଂ 2019 ମସିହାରେ ଯେଉଁ ନିର୍ବାଚନ ହେଲା, ଆମେ ଦେଖିବା ପ୍ରାରମ୍ଭରେ ସେ ନିର୍ବାଚନ ମଧ୍ୟ ଯେ ଆମର ଥିଲା ସାଧାରଣ ନିର୍ବାଚନ, ସେଥିରେ ମଧ୍ୟ ଆମର ସାଧାରଣ ଦେଶର ସାଧାରଣ ନିର୍ବାଚନ ସହିତ ରାଜ୍ୟର ନିର୍ବାଚନ, ଆସେମ୍ବଲି ନିର୍ବାଚନ ହେଲା, ତା ଦେହରେ ବି ବିଜେପୁର ସାମିଲ ହେବାର ଥିଲା। ଏଇ ଯେଉଁ ନିର୍ବାଚନଟା ହେଇଛି, ଏଇ ନିର୍ବାଚନଟାକୁ କୁହାଯାଉଛି this was ଆଭଏଡେବୁଲ୍। ଯଦି ମୁଖ୍ୟମନ୍ତ୍ରୀ ଯଦି ଛିଡ଼ା ନ ହେଇଥାନ୍ତେ, ଇସ୍ତଫା ନ ଦେଇଥାନ୍ତେ, ତାହେଲେ ଏ ନିର୍ବାଚନଟା ହୋଇନଥାନ୍ତା। ଯେଉଁ କଥା କୁହାଯାଉଛି ଲଦି ଦିଆଯାଇଛି, ପ୍ରକୃତରେ ଗୋଟିଏ ନିର୍ବାଚନ ଲଦି ଦିଆଯାଇଛି, ପୂର୍ବ ଦୁଇଟି ନୁହେଁ। ପୂର୍ବ ଦୁଇଟି ସାଧାରଣ ଆମର ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ ଥିଲା।
ତ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆସୁଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେ ସୂଚନା ସାମ୍ନାକୁ ଆସୁଛି, ଦିନ 11ଟା ସୁଦ୍ଧା 25.7% ଭୋଟିଂ ହୋଇଛି। କେମିତି ଦେଖୁଛନ୍ତି, ଗୋଟିଏ ମନ୍ଥର ଗତିରେ ଭୋଟିଂ ଚାଲିଛି ନା ସାଧାରଣତଃ ଯେମିତି ଯିବା କଥା ସେଇ ହିସାବରେ ଚାଲିଛି?
ନା, ଏଇଟା କହିପାରିବା ଯେଉଁ 25% ଆସିଛି 11ଟା ସୁଦ୍ଧା, ମାନେ this is an encouraging figure। ଏଇଟା ଭଲ ରହିଛି, ଏ ଫିଗର ବଢ଼ିବ। 11ଟା ସୁଦ୍ଧା ଯଦି 25% ଅଛି, ଖରାପ ନାହିଁ। ଆଗାମୀ ଆମେ ଦେଖିବା ସନ୍ଧ୍ୟା ବେଳକୁ ନିଶ୍ଚିତ 65-70% ନିଶ୍ଚିତ ମୋତେ ଯାହା ଲାଗୁଛି, ଯଦି 25% 11ଟା ସୁଦ୍ଧା ହେଇଛି, ଭଲ ଭୋଟିଂ ସେଠି ହେବ, ମାନେ ଲୋକମାନେ ଆସିକିରି ଭୋଟ କରିବେ ବୋଲି ଏଇଥିରୁ ଜଣାପଡ଼ୁଛି।
ନିଶ୍ଚିତ ରୂପେ ତେବେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ହୁଏତ ବିଜେପୁର ଉପନିର୍ବାଚନ ପାଇଁ ପ୍ରଥମରୁ ପ୍ରଚାର ପ୍ରସାର ଏତେ ଜୋରଦାର ହୋଇନଥିଲା, କିନ୍ତୁ ଯେତେବେଳେ ନିର୍ବାଚନକୁ 2-3 ଦିନ ଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ବିଜେପୁର, ନିଜେ ନିଜର ହାଇଟେକ୍ ବସ୍ରେ କେମିତି ପ୍ରଚାର କରିଥିଲେ ତା ମଧ୍ୟ ଆପଣ ଦେଖିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ ବିଜେପୁର, ସେଠି ମଧ୍ୟ ସେ ନିର୍ବାଚନ କରିଥିଲେ, ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ କଂଗ୍ରେସର ପ୍ରଚାର ପ୍ରସାର ହୁଏତ ସେଇ ହିସାବରେ ଏତେ ଜୋରଦାର ନଥିଲା। କେମିତି ଏହାକୁ ଦେଖୁଛନ୍ତି? ଯେହେତୁ କଂଗ୍ରେସର ଏହା ପୂର୍ବରୁ ମଧ୍ୟ ଗଡ଼ ଥିଲା, ତେବେ କଂଗ୍ରେସ ଭିତରେ ମଧ୍ୟ କେଉଁଠି ନା କେଉଁଠି ଟିକେ ଉତ୍ସାହ ଉତ୍କଣ୍ଠା ଟିକେ କମୁଛି କି, ଦଳ ଟିକେ ସୁଦୃଢ଼ ହୋଇପାରୁନି କି?
କଂଗ୍ରେସ ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶା କାହିଁକି, ସାରା ଭାରତରେ କଂଗ୍ରେସ ନିଜେ ନିଜ ବିରୁଦ୍ଧରେ ଲଢ଼ୁଛି। ଗୋଟିଏ କଥା ମୁଁ ସେଇଟା ଉଦାହରଣ ରଖିପାରେ, କଂଗ୍ରେସର ବର୍ତ୍ତମାନ ଆଇଡ଼ିଓଲୋଜିକାଲ ବ୍ୟାଟେଲ୍, ସିଏ ନିଜ ନିଜ ବିରୁଦ୍ଧରେ ଲଢ଼ୁଛି। ଯଦି ଦେଖନ୍ତୁ ଆପଣଙ୍କର କିଛି ଜାତୀୟ ପ୍ରସଙ୍ଗରେ କିଛି ନେତା ଗୋଟିଏ ମତ ରଖୁଥିଲା ବେଳେ ଅନ୍ୟ ନେତା ତାକୁ ବିରୋଧ କରୁଛନ୍ତି। ସିଧାସଳଖ କହିବାକୁ ଗଲେ 370 ଧାରା ଉପରେ ଦେଖିବେ କଂଗ୍ରେସର କିଛି ବରିଷ୍ଠ ନେତା ତାକୁ ସମର୍ଥନ କରିଥିଲା ବେଳେ କିଛି ତାକୁ ବିରୋଧ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଯେଉଁ 370 ଧାରା ଉଚ୍ଛେଦ କରାଗଲା, ସେମିତି ଆପଣ ଦେଖିବେ ବାଲାକୋଟ ଷ୍ଟ୍ରାଇକ୍ ଉପରେ କିଛି ନେତା ସମର୍ଥନ କରୁଥିଲା ବେଳେ କିଛି ନେତା ତାକୁ ବିରୋଧ କରିଥିଲେ। ସେମିତି ଆପଣ ଦେଖିବେ ଯେଉଁ ଆପଣଙ୍କର ମୁସଲିମ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଆଇନ, ତଲାକ ଆଇନ ଯେଉଁ କରାଗଲା, ତ ସେଥିରେ ଦେଖିବେ କିଛି ନେତା ସପୋର୍ଟ କଲେ, କିଛି ନେତା ବିରୋଧ କଲେ। ଅର୍ଥାତ୍ ଯେତେବେଳେ ଆପଣ ଦେଖିବେ ଗୋଟାଏ ଦଳ ଭିତରୁ ଏଇଭଳି ବିରୋଧାଭାସ ଆସେ, ବିରୋଧାମତ ଆସେ ନିଜ ନିଜ ଭିତରେ, ସେତେବେଳେ ତାଙ୍କର କର୍ମୀମାନେ ଯେଉଁ ଥାଆନ୍ତି, ର୍ୟାଙ୍କ ଆଣ୍ଡ ଫାଇଲ୍, ତାଙ୍କର ଲିଡର୍ସ ମାନେ, ଦେ ବିକମ୍ କନଫ୍ୟୁଜ୍। ସେଇ ଜିନିଷଟା ହେଇଛି ଏବଂ ଲୋକମାନେ ଧୀରେ ଧୀରେ ସେଠୁ ମୁହଁ ଫେରେଇ ନିଅନ୍ତି। ରାଜ୍ୟ କଥା ଦେଖିବା, ରାଜ୍ୟରେ ଦେଖିବେ କଂଗ୍ରେସ ଯେଉଁଭଳି ଭାବରେ ନିଜକୁ କନସୋଲିଡେଟ୍ କରିବା କଥା ନା ବା ନିଜର ଭୋଟ ବ୍ୟାଙ୍କକୁ ତାକୁ ସୁଦୃଢ଼ କରିବା କଥା, ସେ ଉଦ୍ୟମରେ ପଛେଇ ଯାଇଛି।
ନିହାତି ଶ୍ରୀଯୁକ୍ତ ସାହୁ, ଭୋଟ ବ୍ୟାଙ୍କ ହାତେଇବା ପାଇଁ ହୁଏତ ଏହି ତିନି ରାଜନୈତିକ ଦଳ ଗୋଟିଏ ପ୍ରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହା।